ସରକାର କା ମାଲ ଦରିଆ ମେ ଡାଲ। ନାରୀ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ନାରୀ ସଶକ୍ତିକରଣ ହେବା ତ ଦୂରର କଥା, ପ୍ରତ୍ୟେକ ପ୍ରକଳ୍ପ ପାଇଁ ଅନୁମୋଦିତ ରାଶିକୁ ଉଠାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କୁ କିପରି ଚୁନା ଲଗାଇ ଅନ୍ଧକୁ ଦର୍ପଣ ଦେଖାଇଲା ଭଳି ସେ ବ୍ୟବସ୍ଥାରେ ରହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗଣ। ଏହି ପରିସ୍ଥିତି ଦେଖିବାକୁ ମିଳିଛି ଭଞ୍ଜନଗରରେ। ମିଶନ ଶକ୍ତି ବିଭାଗରେ ଖୋଲିଲା ଶକ୍ତି କ୍ୟାଫେ। ଆସିଲେ ନେତା, କାଟିଲେ ରିବନ ଫିତା। ପାଖରେ ଠିଆ ହୋଇଥିଲେ ସବ୍ କଲେକ୍ଟର ଓ ସିଡିପିଓ ଏବଂ ମିଶନ ଶକ୍ତିର ପଦାଧିକାରୀ କର୍ମଚାରୀ। ଖୋଲିଲା କେବଳ 5 ଦିନ ପାଇଁ, ତାପରେ ପଡ଼ିଲା ତାଲା। ଆଜକୁ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କ୍ୟାଫେରେ ଝୁଲୁଛି ତାଲା। ଏହା କେବଳ ଗୋଟିଏ ନୁହେଁ, ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ନିକଟରେ ଖୋଲାଯାଇଥିବା କ୍ୟାଫେ ମଧ୍ୟ ସମାନ ପରିସ୍ଥିତି। ଏଥିପାଇଁ କାହାର ନଜର ପଡ଼ୁନି। ବଡ଼ ବିଡ଼ମ୍ବନାର ବିଷୟ, ଯେମିତି ଉଦ୍ଘାଟନ କଲାବେଳେ ଫଟୋ ଉଠାଇ ଫେସବୁକରେ ଫଟୋ ଅପଲୋଡ କରିଥିଲେ, ସମସ୍ତଙ୍କ ମନରେ ଭାବନା ଥିଲା ଯେ ଏହା ନିଶ୍ଚିତ କାର୍ଯ୍ୟକାରୀ ହେବ। କିନ୍ତୁ ଏଠି ପ୍ରତିବାଦ କରିବ ବା କିଏ? ଏଠି ରାଜନେତା, ପ୍ରଶାସନିକ ଅଧିକାରୀମାନଙ୍କ ଛତ୍ର ଛାୟାରେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀ। ଏ ବିଷୟରେ ମିଶନ ଶକ୍ତିର ଡିପିସିଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଟିକିଏ ଶୁଣି ନିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ମୁଁ ବିପିଏସ୍ ମିଶନ ଶକ୍ତି, ଭଞ୍ଜନଗର।
କଣ ରହିଛି ଆଜ୍ଞା, ଏ ଯୋଉ ଭଞ୍ଜନଗରରେ ଖୋଲା ହେଇଥିବା ତିନି ତିନିଟି କ୍ୟାଫ ଖୋଲା ଯାଇଛି, ଏଗୁଡାକ ପ୍ରାୟ ସମୟ ବନ୍ଦ ରହୁଛି, ତାର ରିଜନ କଣ ରହିଛି ସାର୍?
ଦେଖନ୍ତୁ, ଆକ୍ଚୁଆଲି ମିଶନ ଶକ୍ତି କାଫେର ତାର ଇନଫ୍ରାଷ୍ଟ୍ରକ୍ଚର ଟିକେ ପ୍ରୋବ୍ଲେମ୍ ଅଛି। ଆଉ କୋଉଟାରେ ପାଣି ଫାଣିର ବ୍ୟବସ୍ଥା କୋଉଟାରେ ନାହିଁ, ଆଉ କୋଉଥିରେ ବି ଇଲେକ୍ଟ୍ରିର ସେଟାର ଗୋଟାକରେ ନାହିଁ। ଆଉ ଆମେ ସେଟା ପ୍ରୋସେସ୍ ଚାଲିଛି। ଆମେ ତ ବି ଅଲଗା ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମେ ଲାଇନ୍ରେ ରହିଛୁ। ଆଉ ଏଇ ପ୍ରୋବ୍ଲେମ୍ ଯୋଗୁଁ ହେଇନି। କିଛି ଦିନ ପରେ ଆମେ ସେଟା ସଲ୍ଭ କରିକି ଦେଇଦେବୁ।
ଖାସ କରିକି ସାର୍, ଏଇ ଯୋଉ ପାର୍କ ନିକଟରେ ଥିବା କ୍ୟାଫ ଆଉ ବ୍ଲକ ଅଫିସ ଛକ ଥିବା କ୍ୟାଫ ବିଲକୁଲ ଖୋଲା ଯାଉନି।
ସାର୍, ଖୋଲା ହେଇଥିଲା। ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ପ୍ରୋବ୍ଲେମ୍ ଅଛି, ଆମେ ସେଟା ଯେତେ ଜଲ୍ଦି ପାରିବୁ ସର୍ଟ ଆଉଟ୍ କରିକି ଓପେନ୍ କରିଦେବୁ।
ପ୍ରଥମେ ସାର୍ ଇନଫ୍ରାଷ୍ଟ୍ରକ୍ଚର ନା ପରେ ଇନଫ୍ରାଷ୍ଟ୍ରକ୍ଚର?
ନାଇଁ, ହେଇଥିଲା ପ୍ରୋବ୍ଲେମ୍। ସେମାନେ କହିଥିଲେ ଯେହେତୁ କରାହେଇଯିବ କହିକି, ସେ ଅନୁସାରେ ଆମେ ଓପେନ୍ କରିଦେଇଥିଲୁ। ଯେହେତୁ ସେପଟୁ ଅର୍ଡ଼ର ଆସିଥିଲା, ସେ ଅନୁସାରେ ଆମେ କରିଥିଲୁ। ଏବେ ଆମେ ବି ଚାହୁଁଛୁ କେମିତି ସର୍ଟ ଆଉଟ୍ ହେଇଯାଉ, ଆମକୁ ବି ସେଇଟା ଗୋଟେ ଗର୍ବ ଅନୁଭବ। କିନ୍ତୁ ଏମିତି କୌଣସି କାରଣରୁ ପ୍ରୋବ୍ଲେମ୍ ଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁକରି ଆମେ ଏଇଟା କମ୍ ଦିନ ଭିତରେ ସର୍ଟ ଆଉଟ୍ କରିଦେବୁ।
ପ୍ରକୃତରେ ଏଇ ଯୋଉ ଡ୍ରେସ୍ ପଟାରେ ମଧ୍ୟ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ରହିଛନ୍ତି।
ସାର୍।
ଡିଷ୍ଟ୍ରିବ୍ୟୁସନ ବର୍ତ୍ତମାନ ଶୁଣିବାକୁ ମିଳୁଛି, ବହୁତ ଅଭିଯୋଗ ବି ହେଉଛି, ଡ୍ରେସ୍ ପଟାରେ ବହୁତ ପ୍ରକାର ଲୋ ନିମ୍ନମାନର କପଡ଼ାରେ ସବୁ ଦିଆଯାଉଛି ପୋଷାକ। ଏ ଉପରେ କଣ କହିବେ?
ସାର୍, ଦେଖନ୍ତୁ, ଯୋଉଟା ଯଦି ଆମର ବି ଷ୍ଟେଟ୍ରୁ କୁହାଯାଇଛି, ଯଦି କୋଉଠି ଏମିତି ପ୍ରୋବ୍ଲେମ୍ ହେଲା, ଆପଣ ଆମକୁ ଜଣେଇବେ।
କୋଉ ବିଷୟରେ?
ଯଦି ୟୁନିଫର୍ମ ବିଷୟରେ ଯଦି କୋଉଠି କ'ଣ ଅଛି, ମାନେ ନିମ୍ନମାନର କପଡ଼ାରେ ତିଆରି ହେଉଛି, ଆପଣ ସେଇଟା ଯଦି ଆମକୁ ସର୍ଟ ଆଉଟ୍ କରିବେ, ତାହେଲେ ଆମେ ସେଟାକୁ ଦେଖିକି କ'ଣ କରିହେବ ସେ ବିଷୟରେ ଆମେ କରିବୁ।
ଟିକେ ତ
କିନ୍ତୁ ଯେହେତୁ ଆମ ପାଖକୁ କିଛି ଆସିନି, ଆମେ ସେଟାର କିଛି
ନାଇଁ, ଆପଣ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ସମୟରେ ଆପଣ ପରୀକ୍ଷିତ କରିଛନ୍ତି ଯେ ତାହା ସମ୍ପୂର୍ଣ୍ଣ ସନ୍ତୋଷଜନକ ପୋଷାକ କପଡ଼ା ଦିଆଯାଇଛି ବୋଲି?
ସାର୍, ସବୁ ସ୍କୁଲ ତ ଆମେ ଏମିତି ଭିଜିଟ୍ କରିପାରିବୁନୁ। ଆମକୁ ଯେତେବେଳେ ଗୋଟେ ମଡେଲ ଦିଆହେଇଥିଲା ଯେ ଆପଣ ଚେକ୍ କରିବା ପାଇଁ, ଆମେ ସେତେବେଳେ ଦେଖିଥିଲୁ ଯେ ଓକେ, ଜିନିଷ ଠିକ୍ ଅଛି। ଆଉ ସବୁ ସ୍କୁଲ ତ ଆମେ ଯାଇ ହେଉନି, କିନ୍ତୁ ଆମ ଯୋଉଟା ଆସୁଛି, କମ୍ପ୍ଲେନ୍ ଆସୁଛି, ଆମେ ସେ ଅନୁସାରେ ଯୋଉଠି ପ୍ରୋବ୍ଲେମ୍ ହେଉଛି, ଆମେ ଏବେ ପର୍ଯ୍ୟନ୍ତ କିଛି ଆସିନି। ଯଦି ଆସିବେ, ତାହେଲେ ଆମେ ସେଟା ଆପଣ ଜଣେଇଲେ ଆମେ ସେଟା କ'ଣ ହେଇପାରିବ ସେ ଅନୁସାରେ ଆମେ ନେବୁ, ଷ୍ଟେପ୍ ନେବୁ।
ଯଦି ଏଠି ସବୁ ପ୍ରକାର ଭିତ୍ତିଭୂମି ସୁବିଧା ନଥିଲା, ଏଠି ଖୋଲିବା ପୂର୍ବରୁ କ'ଣ ଜାଣିନଥିଲେ? ଏଠି ସରକାରଙ୍କର ଅର୍ଥକୁ କେମିତି ଅପବ୍ୟୟ କରାଯାଇ ଆତ୍ମସାତ ହେଉଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ଯେଉଁ ପର୍ଯ୍ୟନ୍ତ ତାଲା ପଡ଼ି ରହିଛି, ସେ ପର୍ଯ୍ୟନ୍ତ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କଠାରୁ ଆଣିଥିବା ଅର୍ଥ ଆଉ ଦେବାକୁ ପଡ଼ିବନି। ତେଣୁ ବଡ଼ ସୁବିଧାବାଦୀ ନୀତି ଧରିଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ଏଠି ଦେଖିବାକୁ ବାକି ରହିଲା, ସରକାର ପ୍ରଶାସନର ନାକ ନିଶ ତଳେ ଦୁର୍ନୀତି ଚାଲିଛି ଓ ଏହି ଦୁର୍ନୀତିଖୋର କର୍ମଚାରୀଙ୍କ ପେଡ଼ି କେବେ ଖୋଲିବ। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।